କାରାଗାର ପ୍ରେରଣ। ବିଶ୍ୱର ସର୍ବବୃହତ୍ ମୁକ୍ତାକାଶ ରଙ୍ଗମଞ୍ଚରେ ପ୍ରଦର୍ଶିତ ଲୋକନାଟ୍ୟ ଧନୁଯାତ୍ରା ମହୋତ୍ସବକୁ ଆପଣମାନଙ୍କୁ ସ୍ୱାଗତ। ଧନୁଯାତ୍ରାର ପ୍ରଥମ ଦିବସ ଅପରାହ୍ନ 2ଟାରୁ ଗାନ୍ଧୀ ଛକରୁ ପ୍ରଚାର ପ୍ରସାର କମିଟି ତରଫରୁ ଶୋଭାଯାତ୍ରା। ସନ୍ଧ୍ୟା 7ଟାରେ ରାଜଦରବାର ହାଟପଦାଠାରେ ଧନୁଯାତ୍ରା ମହୋତ୍ସବର ଉଦ୍ଘାଟନୀ ସମାରୋହ। ରାମଜୀ ମନ୍ଦିରରେ ଦେବକୀ ଓ ବସୁଦେବଙ୍କ ବିବାହ, ଦୈବବାଣୀ, ଉଗ୍ରସେନଙ୍କୁ ଗାଦିଚ୍ୟୁତ କରି କଂସର ସିଂହାସନ ଆରୋହଣ, ଦେବକୀ ଓ ବସୁଦେବଙ୍କ କାରାଗାର ପ୍ରେରଣ।
ଗଣଦୃଷ୍ଟିକେ ର ସବୁ ଦର୍ଶକମାନଙ୍କୁ ଆପଣଙ୍କୁ ଫେର ଥରେ ସ୍ୱାଗତ। ଆଜି ଜାନୁଆରୀ 15 ତାରିଖ। ଆଜିଠାନୁ ବରଗଡ଼ର ବିଶ୍ୱ ପ୍ରସିଦ୍ଧ ଖୋଲା ରଙ୍ଗମଞ୍ଚର ନାଟକ ବରଗଡ଼ ଧନୁଯାତ୍ରା ଆଜିଠାନୁ ଆରମ୍ଭ ହେବା। ଆମେ ଅଛୁ ବରଗଡ଼ର ଧର୍ମଶାଳା ଛକରେ, ଆଉ ଏଇ ଛକଟା ହଉଛେ ବରଗଡ଼ ଧନୁଯାତ୍ରା ଲାଗି ଗୋଟେ ଐତିହାସିକ ଛକ ଏ। ବରଗଡ଼ ଧର୍ମଶାଳା ଛକରେ ଅଛି ବରଗଡ଼ ପଞ୍ଚାୟତି ଧର୍ମଶାଳା। ଏ ଧର୍ମଶାଳା ନ ମହାରାଜ କଂସଙ୍କର ରାଜମହଲ ବା ରାଜପ୍ରସାଦ ହେଇ ଆସୁଥିଲା, କିନ୍ତୁ ଏଥର ଧନୁଯାତ୍ରାର ଇତିହାସରେ ପହେଲା ଥର ଲାଗି କଂସର ରାଜମହଲ ପରିବର୍ତ୍ତନ କରାଯାଉଛି। ଆପଣ ଦେଖୁଛନ୍, ଏଟା ଯେନ୍ ଧ୍ୱଂସସ୍ତୂପ ଦେଖୁଛନ୍, ଏଟା ହଉଛେ ମହାରାଜ କଂସଙ୍କର ରାଜମହଲ। ବରଗଡ଼ ଧନୁଯାତ୍ରାରେ ମହାରାଜ କଂସ ରାଜମହଲ ଏଟା। ଆଉ ଜିଲ୍ଲା ପ୍ରଶାସନ ତରଫରୁ, ବରଗଡ଼ ଜିଲ୍ଲା ପ୍ରଶାସନ ତରଫରୁ ଜବରଦଖଲ ଉଚ୍ଛେଦ ସମୟରେ ଏଟା କଂସଙ୍କର ଯେନ୍ ରାଜମହଲ ହଉଥିଲା ମାରବାଡ଼ି ପଞ୍ଚାୟତି ଧର୍ମଶାଳା, ଏଟାକେ ଭାଙ୍ଗି ଦିଆଯାଇଛେ। ତ ଏଇଥର ପହିଲା ଥର ଲାଗି ଏଇଟା କଂସଙ୍କର ରାଜମହଲ ହେଇ ନାଇପାରେ। ଏଠାନୁ ପ୍ରତିଦିନ ମହାରାଜ ଯେତେବେଲେ ବାହାରୁଥିଲେ, ହାତୀ, ଘୋଡ଼ା, ଓଟ ସେ ସବୁକେ ନେଇକିରି ଉପର ବେଲି ନଗର ପରିକ୍ରମା କରୁଥିଲେ, ନଗର ଭ୍ରମଣ କରୁଥିଲେ ମହାରାଜ କଂସ। ଆଉ ଏନୁ ସବୁ କଳାକାର ମାନେ ବି ରହୁଥିଲେ। ଧନୁଯାତ୍ରାର ମହାରାଜ କଂସଙ୍କର ସାଙ୍ଗେ ସାଙ୍ଗେ ଯେନ୍ ମନ୍ତ୍ରୀ, ସେନାପତି, ତାଙ୍କର ସୈନିକ, ଯେନ୍ ମହିଳା କଳାକାର, ସେ ସବୁ କଳାକାର ମାନେ ଏ ପଞ୍ଚାୟତି ଧର୍ମଶାଳାରେ ରହୁଥିଲେ। ଆଉ ପ୍ରତିଦିନ ଉପର ବେଲି ଇନୁ ହାତୀ ଲାଗୁଥିଲା, ଓଟ ଲାଗୁଥିଲା, ଘୋଡ଼ା ଲାଗୁଥିଲା। ଆଉ ମହାରାଜ କଂସ ତାଙ୍କର ମନ୍ତ୍ରୀ, ସେନାପତି, ସୈନିକ ସେମାନଙ୍କର ସାଙ୍ଗେ ନଗର ପରିକ୍ରମାରେ ବାହାରୁଥିଲେ। କିନ୍ତୁ ପହିଲା ଥର ଧନୁଯାତ୍ରାର ଇତିହାସରେ ପହିଲା ଥର ଏଇ ଜାଗା ନାଇଁ ହୁଏ, କଂସର ରାଜମହଲ ଏଇଟା ନାଇଁ ହୁଏ, ଅନ୍ୟ ଜାଗା ହେବା ବୋଲିକିରି କୁହାଯାଉଛି। କେନ୍ ଜାଗାରେ ହେବା ସେଟା ଆମେ ଆପଣଙ୍କୁ ଦେଖାମୁ। କିନ୍ତୁ ବରଗଡ଼ ପଞ୍ଚାୟତି ଧର୍ମଶାଳା ଯେନ୍ଟା ମୂଳ ଦିନୁ ଧନୁଯାତ୍ରାର ଇନ ରାଜମହଲ ହଉଥିଲା, ସେଟା ଏଥର ନାଇଁ ହେଇପାରେ। ଆମର ସାଙ୍ଗେ କିଛି ଇନର ବିଶିଷ୍ଟ ବ୍ୟକ୍ତି ଅଛନ୍, ବୟସ୍କ ଆଜ୍ଞା, ତାଙ୍କର ସାଙ୍ଗେ କଥାବାର୍ତ୍ତା ହେମୁ। ନମସ୍କାର।
ନମସ୍କାର।
ଆପଣଙ୍କର ନାଁ କହିବେ ଆଜ୍ଞା?
କାଳୀକାନ୍ତ ଝା।
କାଳିକାନ୍ତ ଝା।
ହଁ।
ଆପଣଙ୍କୁ କେତେ ବର୍ଷ ହେଲାନ?
50 साल है उम्र।
ହଁ, ଆପଣଙ୍କର ବୟସ?
हमारा 82 साल।
ଆପଣ ଏଇ ଧର୍ମଶାଳାର କାଣା ଦାୟିତ୍ୱରେ ଅଛନ୍?
मैं मंदिर पुजारी है।
ଆଚ୍ଛା, ଏଇ ମନ୍ଦିରର ପୂଜାରୀ।
हाँ।
କେତେ ବର୍ଷ ହେଲାନ ପୂଜା?
50 साल है ना।
50 ବର୍ଷ। 50 ବର୍ଷରୁ ଆପଣ ପୂଜା କରି ଆସୁଛନ୍।
जी।
କାଣା କାଣା ମନ୍ଦିର ଅଛି?
एनो शंकर जी के मंदिर ଅଛି, गणेश जी के, कार्तिकेश्वर जी, राधा कृष्ण, दुर्गा जी।
ଏଇ ମନ୍ଦିର 50 ବର୍ଷ ହେଲାନ ତିଆରି ହେଇଛି, ଆଉ ଆପଣ ସେନ ପୂଜା କରି ବି ଆସୁଛନ୍ ପୂଜା।
तैयारी। हाँ। हाँ, धर्मशाला 1919 साल में बनला। धर्मशाला रह 1919 ईस्वी में बनी छे। सेतकी ଭିତରେ ମନ୍ଦିର ବନିଛେ।
ତାପରେ ମନ୍ଦିର ବନିଛେ।
ହଁ।
ତ ଆପଣ ଇନୁ ଯେନ୍ ଧନୁଯାତ୍ରାରେ ଇନୁ ଏଇଟା କାଣା ହଉଥିଲା ଏଇ ଧର୍ମଶାଳାଟା?
କାଣା?
ଧନୁଯାତ୍ରା ବେଲେ ଇନୁ କିଏ ରହୁଥିଲେ?
ତ ଯୋଉ ଯାତ୍ରୀ ମାନେ ରହୁଥିଲେ ପହଲା, ଯେତିକି ଯାତ୍ରୀ ନେଇ, ତାରପରେ ଯେ କରି ନନ୍ଦିନୀ ଶତପଥୀ ଯେତିକି ବେଲେ ଆଇଲେ, ତା ଗଭର୍ଣ୍ଣମେଣ୍ଟ କିଛି ବନେଇଲେ। ପୁରା ପବ୍ଲିକ ଥିଲା, ପବ୍ଲିକ ଚନ୍ଦା ଚିଠା ହେଇକରି ଧନୁଯାତ୍ରା ହଉଥିଲା। ତ ସେ ଆଇଲା ଯେତିକି ବେଲେ ନନ୍ଦିନୀ ଶତପଥୀ ଆଇଲେ, ତ ସେ ତାକେ ରୋକିଲେ। ପ୍ରଶାସନ ବାହାରୁଥିଲା କଂସକେ, ତା ଗାଡ଼ିକେ ରୋକି ନେଲେ, ରୁକ, ଯେ କାଣା ହଉଛି ଏଇଟା? ନାଇଁ, ଆମର ଯାତ୍ରା ଭଜ କଂସ ରାଜା ଚଲୁଛେ ଆଉ ତୁମକୁ ନେଇ ଦେ। ତା ଫାଇନ୍ କଲେ ତାହାକେ, ତମେ ଯଦି 10,000 କା 10 ଟଙ୍କା, 5,000 କେ 5 ଟଙ୍କା, ଏନ୍ତା ଫାଇନ୍ କରୁଥିଲେ। ସେ ଫାଇନ୍ ତାହା କରାଗଲା। ତଥର କହିଲେ ନାଇଁ, ଏତି ଉତ୍ସବ ହଉଛେ ତ ଆମେ ସରକାରୀ ଘୋଷିତ କର୍ମା। ତ ସେ ସରକାରୀ ଘୋଷିତ କରି ସେ ସରକାର ତରଫ ପଇସା ମିଲୁଛେ।
ନାଇଁ, ଏ ଜାଗାରେ କଂସ ମହାରାଜା ଆଉ ସବୁ କଳାକାର ମାନେ ରହୁଥିଲେ?
ସବ କଳାକାର ହଉଥିଲେ, ନାଟ ପାର୍ଟି।
କେତେ ଦିନ ତକ ରହନ୍ ସେମାନେ? କେନ୍ତା ତାଙ୍କର ଖାନା ପିନା ସବୁ ଧର୍ମଶାଳା ଦିଆ?
ଏଇଟା 15 ଦିନ ତକ। ସବୁ ଧର୍ମ ନାଇଁ, କମିଟି ଦିଏ।
କମିଟି ଦିଏ। ଆଉ ରହିବାଟା?
କମିଟି ଦିଏ। ରହବାଟା ଧର୍ମଶାଳା ରହୁ।
ଫ୍ରି ରହୁଥିଲେ କି କିଛି ନଉଥିଲେ?
ନାଇଁ, ନଉଥିଲେ।
କିଛି ନିଆ ହଉଥିଲା। ଆପଣ 50 ବର୍ଷରୁ ସେଟା ଦେଖି ଆସୁଛନ୍।
ଦେଖତେ ଆଇଛେ, ହଁ।
ଆପଣଙ୍କ ତ ବୟସ 84 ବର୍ଷ ବୋଧେ।
ହଁ।
ତ ତାର ଆଗରୁ ଆପଣ ଇନକେ ଆସିବାରଟା ଆପଣଙ୍କର?
50 ସାଲ ହେଇଛି।
କେନୁ ଆସିଲେ?
ଆମେ ଆତାବିରାନୁ।
ଆତାବିରାରେ ଥିଲେ ଆପଣ?
ଜି ହଁ।
ସେନୁ ଆସିଲେ?
ହଁ।
କେନ୍ତା କେନ୍ତା ଲାଗୁଥିଲା? ଏଇଥର ତ ପହିଲା ଥର ଲାଗି ଏଠାନେ ନାଇଁ ହୁଏ ରାଜମହଲ।
ନାଇଁ ତ ସେଟା ଭଙ୍ଗା ହେଇଛେ, ବ୍ୟବସ୍ଥା ନାଇଁ ନ। ସେ ରୁମ୍ ମାନେ ଉପରଟା ଭଙ୍ଗା ହେଇଛେ ସବୁ, ଏଥିରେ ବ୍ୟବସ୍ଥା ଅସୁବିଧା ହଉଛି, ସେଥିଲାଗି ଏସବୁ ନାଇଁ ନାଇଁ ହେଇପାରେ।
ନାଇଁ ହେଇପାରେ। ବୋଲେ ଏ ଧର୍ମଶାଳା ସାଙ୍ଗେ ଯେନ୍ ମୂଲରୁ ଅଛନ୍, ଯେନ୍ ଜଣେ କର୍ମଚାରୀ ଅଛନ୍ ଯେ କାମ ଧାମ କରସନ୍, ତାକର ସାଙ୍ଗେ ଟିକେ କଥା ହେମା। ଆପଣଙ୍କର ନାଁଟା?
ନମସ୍କାର ବାବୁ, ମୋ ନାଁ ବୃନ୍ଦାବନ ସାହୁ ଆଜ୍ଞା। ମୋ ତୁଫାନ ବୋଲି ଡାକ ଦେସନ୍। ମୋର ସବୁ ବ୍ରେକେଟ୍ ମୋର ବୃନ୍ଦାବନ ଅଛି।
ଇନୁ କେତେ ବର୍ଷ ନୁ କାମ କରୁଛନ୍?
30 ହେଲାନ।
30 ବର୍ଷ ହେଲାନ।
ହଁ।
ବୋଲେ 30 ବର୍ଷ ହେଲାନ ଧନୁଯାତ୍ରା ଆପଣ ଇନୁ ଥିଲେ ଧନୁଯାତ୍ରାରେ?
ହଁ, ହଉଥିଲା ଆଜ୍ଞା।
କାଣା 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 ହଉଥିଲା ଏଠାନେ?
ଇନ କଂସ ରହୁଥିଲା ଆରୁ ତାଙ୍କର ସେ ସବୁ ପାର୍ଟି ହେଲେ ଥିଲେ, ସବୁ ରହୁଥିଲେ।
ରହୁଥିଲେ।
ହୁଁ।
କେନ୍ ଠାନେ କଂସ ରହୁଥିଲେ, ସେଟା କେନ୍ତା ହେଇଛେ?
କଂସ ଉପରେ ରହନ୍।
ଉପରେ ସେଟା ବି ଭାଙ୍ଗିକି କାଣା?
ସବୁ ସେଠି ସବୁ ଭଙ୍ଗା ହେଇଛି ଆଜ୍ଞା।
ବୋଲେ ଟିକେ ଦେଖାଇବେ କେନ୍ତା ହେଇଛି, ଯେନ୍ ଜାଗାରେ କଂସ ମହାରାଜ ଯେନ୍ କୁଠାନୁ ରହୁଥିଲେ, ସେ କୁଠାକେ ଟିକେ ଆମକୁ ଟିକେ ଦେଖେଇ ନେବେ ତ। ଚାଲୁନ୍ ଟିକେ କେନ୍ତା।
ହଁ, ଠିକ ଅଛି।
ଚାଲୁନ୍ ଟିକେ ଦେଖମା। ଧନୁଯାତ୍ରାର ମହାରାଜ କଂସଙ୍କର ଯେନ୍ ତାର ମାନେ ତାଙ୍କର ଥିଲା, ଯେନ୍ କୁଠାରେ ରହୁଥିଲେ ମହାରାଜ କଂସ, ସେଟାକେ ଆମେ ଯିମା। ଏଟା ପୁରା ଅନ୍ଧାର ହେଇଯାଇଛି ଦେଖୁନ୍। ହଁ, ଲାଇଟ୍ ଜଳୁ। କେତେଟା କଳାକାର ଇନ ରହୁଥିଲେ?
ବହୁତ ରହୁଥିଲେ ବାବୁ, ବହୁତ ରହୁଥିଲେ। ଯେତେ ତାଙ୍କର ପାର୍ଟି ଥିଲେ ସବୁ ରହୁଥିଲେ, ଯେତିଟା ଥିଲେ।
ହଁ। ତଥାପି 100 ଅଧେ ରହୁଥିବେ।
ନାଇଁ, ଏତେ କୋଟି କମ୍ ଥିଲେ, ତାଙ୍କର ଯେତେ ରୋଲ୍ କରୁଥିଲେ ହେତି।
ଯେତ୍କି ରୋଲ କରୁଥିଲେ ହେତ୍କି ରହୁଥିଲେ।
ତିନି ମହଲା ଅଛି।
ତିନି ତାଲା।
ହୁଁ।
ତିନି ତାଲାରେ ଗୁଟେ ଗୁଟେ ତାଲାନୁ କେତେଟା ବଖରା ଅଛି ଘର?
ଗୋଟେ 8ଟା ଅଛି, ଗୋଟେ 9ଟା ଅଛି।
ହଁ।
1, 2, 3, 4, 5, 6, 7, 8।
ଏଇଟା ତ ଏଇଠାନ ଏଇଟା ଇ କ୍ୱାର୍ଟର ନୁ ଏଇଟା ଯେନ୍ ମେକଅପ୍ ହଉଥିଲେ ସବୁ କଳ।
ଆଗଲେ ଏଇ ଜାଗାରେ ଡ୍ରେସିଂ ହଉଥିଲି, ପେଣ୍ଟିଂ ହଉଥିଲି।
ହୁଁ ହୁଁ ହୁଁ
ଆରୁ ଏନ କଂସ ଆଜ୍ଞା ରହେସନ୍ 11 ନମ୍ବର କ୍ୱାର୍ଟର।
ହେଟା
ହଁ, ଏଇଟା ଆମର 11 ନମ୍ବର ଏଇଟା ଅଛି।
11 ନମ୍ବରରେ ମହାରାଜ କଂସଙ୍କର ଏଇଟା ଆବାସ ହେ।
ହଁ, ଏଇଟା ତାଙ୍କର ଏଇଟା। ହଁ।
ଖୋଲି ହେବା? ସିଆଡ଼େ ଖୋଲା ଅଛି କେଁ ପୁରା?
ନାଇଁ।
ଆଚ୍ଛା, ଏଇଟା ସେଫ୍ ଅଛି, ଏଇଟା ନାଇଁ ଭାଙ୍ଗି, ସିଆଡ଼କେ ଭଙ୍ଗା ହେଇଛି।
ହଁ, ଭଙ୍ଗା ହେଇଛି। ଏଇଟା ମାନେ ଫାଟି ଫୁଟା ହେଇଛି, ଧମକିରେ ଫାଟି ପଡ଼ିଯାଇଛି ଏଇଟା।
ହୁଁ।
ଇଆଡ଼େ ଧମକିରେ ଫାଟି ହେଇଛି ଏଇଟା ପଡ଼େ।
ଓ, ଏଇଟା ଭାଙ୍ଗିଛି ଟିକେ ଟିକେ।
ହଁ। ହଁ।
ଏଇନୁ ସବୁଦିନ ତାମାନେ ପୁରା 11 ଦିନ ତକ ପୁରା ରହିବେ କଂସ ମହାରାଜ।
ହଁ। ଏଇଟା ଏତେ ଦିନ ବନ୍ଦ ଅଛି, ଏଇଟା ସଫାସଫି ନାଇଁ ହେବାର୍ ତାଲ୍ ଏଇଟା।
ଆଉ ଇନୁ ଖାନା ପିନା ଉପରେ ହଉଥିଲା?
ହଁ, ପୁରା ହଉଥିଲା ବାବୁ।
ଉପରେ ହଉଥିଲା।
ହଁ।
ଇନୁ ସିଆଡ଼କେ କେନ୍ତା ହେଇଛି? ଇ କୁଠାନୁ ସେ ସାଇଡଟା ଭଙ୍ଗା ହେଇଛି।
ଭଙ୍ଗା ହେଇଛେ ସବୁ ଏଟା।
ଆଉ ଇଆଡ଼େ ବାକି ସବୁ କଳାକାର ମାନେ ଥିଲେ।
ହଁ, କଳାକାର ରହୁଥିଲେ, ଏଇଟା ସବୁ ରହୁଥିଲେ ହେଲା।
ହଁ, ବୋଇଲେ ସେ ଦିନାଦୁକ କେନ୍ତା ଲାଗେ?
ନା, ବଢ଼ିଆ ଲାଗେ। କାଁ କର୍ମା, ଏସୁର ତ ନାଇଁ ହେଲା, କାଁ କରବ ବାବୁ କହ।
ଏଁ?
ଏସୁର ଭାଙ୍ଗି ଲାଗେ ବୋଲି ହେଥିର୍ ଲାଗି ଆଡ଼େ ନାଇଁ ହେଲା।
କାଣା ଭଲ ଲାଗେ?
ଆଁ?
କାଣା ଭଲ ଲାଗେ?
ଇନେ ଯାତ୍ରା ମାନେ ହଉଥିଲା ଲାଗି ଇ ସେଣ୍ଟର ବଢ଼ିଆ, ଲୋକ ବଢ଼ିଆ ହଉଛି ବୋଲନ୍ ସବୁ ଯାଇକି।
ସବୁ ଜମନ ଜମନ।
ହଁ, ଜମନ ବଢ଼ିଆ ଜମନ।
ଏଇଟା ମେନ୍ ଜାଗା ହଉଥିଲା କି ଏଇଟା।
ହୁଁ ଲୋକ ବାକ ପୁରା ସବୁବେଳେ ଆସୁଥାନ୍।
ହଁ, ଆସୁଥିଲେ, ହଁ।
ଆଉ ଇ କୁଠା ମାନଙ୍କ ସବୁ କଳାକାର ମାନେ ରହୁଥିଲେ?
ଏ କଳାକାର ମାନେ ତାଙ୍କର ସବୁ ରହୁଥିଲେ ଏଇଟା।
କଳାକାର ମାନେ।
ହଁ, ସବୁ।
ଆଉ ଏଇ ଯେନ୍ ସେ ଯେନ୍ ସଞ୍ଚାର ବାଲେ ବି ଇନୁ ରହୁଥିଲେ?
ଶୌଚାଳୟ ଉପରେ ରହନ୍।
ଉପରେ।
ଉପରେ, ହଁ।
ସେମାନଙ୍କର ଅଲଗା?
ଅଲଗା ତାଙ୍କରଟା।
ଆଉ ଯେନ୍ ଲେଡିଜ ମାନେ କଳାକାର ମାନେ ରହୁଥିଲେ, କେନ ରହୁଥିଲେ?
ନା, ଲେଡି ମାନେ ଗଲେ ସେମାନେ ଅଲଗା ଦିଅନ୍। ସେମାନେ ସେ ତାଙ୍କର ଗୋଟେ ଯେ ଯେନ୍ ବୟା ବାଲା ଯେ ହେଲା, ଏଇ ଯେନ୍ ମେନ୍ ଲୋକ ନା ଥାନ୍ ତା ବାଘ ମାନଙ୍କର, ସେମାନେ ଗୋଟେ ଅଲଗା ସେମାନେ କରନ୍ ତାଙ୍କର ତାଙ୍କ।
ନାଇଁ, ଇ ଧନୁଯାତ୍ରାରେ ଯେନ୍ ବାହାରୁଥିଲେ ଲେଡିଜ କଳାକାର ମାନେ କେନ ରହୁଥିଲେ?
ଇ ବାଘ ମାନେ ତ
ନାଇଁ, ଟୁକେଲ, ମାଝି ଟୁକେଲ।
ହେଟା ଏନି ଏଇ ଥରେ ଏବେ ଆଗଲି ଇନେ ଘା ରହୁଥିଲେ, ଆଉ ଏଇଟା ଇଏ ବରଦୁ ହେଲା, ଏଇ ଦୁସରା ଆଡ଼େ ରହୁଥିଲେ।
ଓହୋ, ଇନୁ ନାଇଁ ରହୁଥିଲେ?
ନାଇଁ, ଖାଲି ସବୁ ଶୌଚାଳୟ ବାଲେ ରହ।
ବାକି ଖାନା ପିନା ବେଲକେ ଆସନ୍ ସେମାନେ?
ହଁ, ଆସନ୍, ସବୁ ଖାଇ ଆସନ୍।
ଆସୁଥିଲେ।
ହଁ।
ଆଉ ଇନୁ ସେ ଯେନ୍ ହାତୀ ଘୋଡ଼ା ବାଲି ସେମାନେ ଅଲଗା?
ସେ ମହଲ ମାନେ ଅଲଗା।
ଇନୁ ଖାଲି ତାମାନେ ଇନୁ କେନ୍ କେନ୍ କଳାକାର ମାନେ ରହୁଥିଲେ? କଂସ ରହୁଥିଲେ?
ହଁ।
ଆଉ?
ଆରୁ ବାଘ ଗାଁ ମାନେ ରହୁଥିଲେ।
ବାଘ ମାନେ ରହୁଥିଲେ।
ଆହୁରି ତାଙ୍କର ସେ ଯେନ୍ ମନ୍ତ୍ରୀ ମୁନ୍ଦ୍ରା
ମନ୍ତ୍ରୀ, ସେନାପତି।
ସେନାପତି ସବୁ ରହୁଥିଲେ।
ସବୁ ଇନୁ ପୁରା ଏକଦମ ଖଣା ଯୁଦ୍ଧ ସବୁ ଚାଲେ।
ଏଇଟା ନା ଦେଖ ଏଇ ଜାଗାରେ। ହଁ, ଇ ନା,
ଇନୁ କର। ହଁ, ଏଇଟା ଗୋଟେ ନିଶ୍ଚିତ ଭାବେ ଗୋଟେ ବରଗଡ଼ ଧନୁଯାତ୍ରାର ଐତିହାସିକ ଜାଗା ଏ।
ହଁ।
ଆଉ ପହଲା ଥର ଲାଗି ଏଠାନେ ନାଇଁ ହେବାର୍।
ହଁ।
ହେଟା ଦେନ୍ ଦେଖାଲି ଆଜ୍ଞା, 11 ନମ୍ବର କୁଠାନୁ ମହାରାଜ କଂସ ରହୁଥିଲେ।
ହଁ।
ତାରପରେ ହେନ ପୁରା 11 ଦିନ ତକ ଥିଲା ମହାରାଜ କଂସଙ୍କର।
ହଁ।
ମହାରାଜ କଂସ ଯେତେବେଳେ ଦରବାରରେ ଯେନ୍ମାନେ ଅତିଥି ଆସନ୍, ତାଙ୍କର ମନ୍ତ୍ରୀଙ୍କୁ ନିର୍ଦ୍ଦେଶ ଦିଅନ୍, ନେଇଯାଅ ଅତିଥିଶାଳାକୁ, ଭୁରି ଭୋଜନର ବ୍ୟବସ୍ଥା କର।
ହଁ।
ତ ଏଇଟା ସେ ଅତିଥିଶାଳା ମହାରାଜ କଂସଙ୍କର। ଆଉ ଏଇଟା ହଉଛେ
ଏଇଟା ତାଙ୍କର ପେଣ୍ଟିଂ ରୁମ୍ ଏଇଟା।
ମାନେ ମହାରାଜ କଂସ, ମନ୍ତ୍ରୀ, ସେନାପତି ସମସ୍ତଙ୍କର ଇନୁ ପେଣ୍ଟିଂ ରୁମ୍।
ପେଣ୍ଟିଂ ରୁମ୍।
ତ ଇନୁ କିଏ ପହିଲାରୁ ପେଣ୍ଟିଂ କରୁଥିଲେ? ଟିକେ ଖୁଲମା ଟିକେ।
ହଁ, ଖୋଲ।
ଏଇଟା ପୁରା ଅନ୍ଧକାର।
ଏ ଲେଟ୍ ଟିକେ ଲେଟ୍ ଜଲବା ଆଜ୍ଞା।
ମାନେ ଆଜିର ବାଇର ଦିନ ଏଇଟା ଗଜ ଗଜ କରୁଥିଲା ଇହାଦେ ନାଇଁ?
ହଁ, କରୁଛୁ, ହଁ।
ସବୁ କଳାକାର ଏତ୍କି ବେଲୁ ଆସି ସାରିଥିସନ୍।
ବାସ୍ ବାସ୍, ଆଗଲି ନ ଏଇଟା ନ ଆଗଲି।
ଆଗର ଦିନୁ ଆସି ଦେଇଛନ୍।
ହଁ, ଆଗ ନ ଭାଗେ ଏଇଟା ଭାଗେ ଆଜ୍ଞା।
ଇନୁ ମେକଅପ୍ ବାଲେ ସବୁ ରଖନ୍ ତାଙ୍କର ସାମାନ ପାତି।
ହଁ।
କାଣା କାଣା ରଖୁଥିଲେ ମେକଅପ୍?
ତାଙ୍କର ସବୁ ଯେତେ ସେ ଯେନ୍ ସାମାନ ପତ୍ର ଯେନ୍ ମକୁଟ ମୁକୁଡ଼ା ଯାଣା ଥିଲା ତାଙ୍କର ସବୁ। ହଁ।
ମକୁଟ ମୁକୁଟା ସବୁ ଜିନିଷ।
ହଁ।
ବେଲେ ଏଇ ଦିନାଦୁକ ଅଧିକା ଦାୟିତ୍ୱ ପଡୁଥିଲା ଆଜ୍ଞା ଆପଣଙ୍କୁ?
ହଁ, ଇଏ ପଡ଼ବା ନାଇଁ ଆଜ୍ଞା, 11 ଦିନ।
କାଣା କାଣା ଅଧିକା ପଡେ କାମ?
ଅତକା ବୋଲେ ଯେନ୍ଟା ମହାରାଜ ଆସିଲେ ତାଙ୍କର ଲାଗି ଫିର୍ ଗେଟ୍ ଗୁଟା କରି ବନ୍ଦ ବୁନା କର୍ମୁ ଇ ସିଷ୍ଟମ୍।
ଓହୋ, ସେମାନେ ରାତି ଆସିଲେ ସେଟା ଗେଟ୍ ବନ୍ଦ କରବାର।
ହଁ, ବନ୍ଦ କର।
ତ ଏଇଟା ଯେନ୍ ଭଙ୍ଗା ହେଲା ପରେ ଆରୁ ଇନୁ କିଏ ନାଇଁ ରହିବାର?
और ନା କାହା କେହି ରଖବେ ଆଜ୍ଞା, ନା ରଖବାର, ନା ରହବାର।
ପୁରା ବନ୍ଦ ଅଛି?
ବନ୍ଦ ଅଛି।
ଖାଲି କାଣା ସେଇଟା ଏଇ ଯେନ୍ ଖାଲି ଅଫିସଟା ଖାଲି ଖୁଲବାର ଖୁଲା ହଉଛେ, ଖାଲି ଯେନ୍ ଟାଇମ୍ କେ ଖୁଲବାର କଥା ବନ୍ଦ।
ହଁ, ସେ ଆମର ଯେନ୍ ଗୁରସ୍ ଟିକେ ଆଉଛେ ଗୋଶାଲାରୁ, ଗୁରସ୍ ଟିକେ ଦେସୁଁ ହେଟା ବୋଲେ ହେଥିର୍ ଲାଗି ଖୋଲା ଖୋଲି କରସୁଁ, ଫେର୍ ଏତେ ଇହାଦେ ବନ୍ଦ କରିଦଉ।
ହଁ, ଏଇଟା କେନ୍ ଠାନେ ହେବା ଏଇ ଯେନ୍ ଏଇଥରଟା ଇନୁ ନାଇଁ ହୁଏ ବେଲେ?
ଇଟା ହେଟା ସେ କିଏ ଜାନେ ଆଜ୍ଞା, କେନ୍ ସେମାନେ ନେଇଛନ୍ ଯେ ଆମେ ତ ନାଇଁ ଜାନବାର୍ ତେଲେ, ସତ୍ କଥା କହିଲେ କାଣା।
ନାଇଁ ଜାନନ୍ ତାହେଲେ। ଠିକ୍ ଅଛି, ଆମେ ପଚରାମା ଧନୁଯାତ୍ରା କମିଟି କେ ପଚରାମା କେନ୍ ଠାନେ କରିଛନ୍ ଯେ ଇଏ ମହଲଟା ଏଥର।
ହଁ ଆଜ୍ଞା, ଠିକ୍। ହଁ, ଠିକ୍ ଅଛି।
ଯାହା ହଉ, ଆପଣଙ୍କୁ ଆମକୁ ଦେଖାଲେ ସବୁ, ଆର୍ ଲୋକମାନେ ଦର୍ଶକ ମାନେ ବି ଦେଖିବେ ଗଣ ଦୃଷ୍ଟିର।
ନା, ହଁ, ଠିକ୍ ଅଛି ଆଜ୍ଞା।
ଏଇଟା ଭଲ ଲାଗିଲା।
ନାଇଁ, ନମସ୍କାର ଆଜ୍ଞା।
ନମସ୍କାର, ନମସ୍କାର।
ଠିକ୍ ଅଛି ଆଜ୍ଞା, ଠିକ୍ ଅଛି।
ଯାହା ହଉ, 30 ବର୍ଷ ତାମାନେ ଗୋଟେ ଜାଗାନୁ କାମ କରି ରହିବାରଟା ଆର୍ ଧନୁଯାତ୍ରାକେ ପୁରା ସବୁବେଳେ ଦେଖୁଥିବାରଟା।
ହଁ। ହଁ। ଦେଖୁଛ, ହଁ।
ଆଉ ଫଟୋ ହେଇ ଆସନ୍।
ହଁ ଆଜ୍ଞା, ହଁ, ଠିକ୍ ଅଛି।
କଂସ ମହାରାଜ ସାଙ୍ଗେ ଲୋକ ଫଟୋ ହେଇ ଆସନ୍ କି ନି ଜାଗାକେ?
ଫଟୋ, ହଁ, ଫଟୋ।
ଫଟୋ ହେଇ ଆସୁଥିଲେ।
ହଁ।
ସେଟା ବି ଦେଖୁଥିବେ ନାଇଁ କେଁ?
ସେବା ଦେଖୁଛୁ।
ହଁ, ଠିକ ଅଛି, ଧନ୍ୟବାଦ, ଧନ୍ୟବାଦ, ନମସ୍କାର।
ଠିକ୍ ହଉ ଆଜ୍ଞା, ନମସ୍କାର।